ଆଜି ଆମର ସାଙ୍ଗେ ଜୟନ୍ତୀ ବରିହା ଅଛନ୍, ଯିଏକି ବହୁତ ସୁନ୍ଦର ସୁନ୍ଦର କବିତା ଲେଖସନ୍। ତ ଆଜିର ଭିଡ଼ିଓନେ ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା, କେନ୍ତା କରି କାଣା କବିତା ଲେଖୁଛନ୍, କବିତା ଲେଖବାର କେବେରୁ ଆରମ୍ଭ କଲେ, ସେ ବାବଦେ ପଚରେଇ କରି ବୁଝମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜୁହାର, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ଜୁହାର, ମୁଇଁ ଜୟନ୍ତୀ ବରିହା, ମୋର୍ ଗାଁ ଧଉରାଖମନ, ଜିଲ୍ଲା ବରଗଡ଼।
ଆପଣ ଯେହେତୁ କବିତା ମାନେ ଲେଖୁଛନ୍, କବିତା ଲେଖବାର୍ ଲାଗି ଇଚ୍ଛା କେନ୍ତା କରି ହେଲା ଆଉ କେନ୍ ଟାଇପ୍ର ଆପଣ କବିତା ସବୁ ଲେଖୁଛନ୍?
ମୁଇଁ ଆଗନୁ ତ ନି ଲେଖୁଥି, ତ ମୁଇଁ ରେଡ଼ିଓ ଶୁଣୁଥିଲି, ତ ମତେ ଲେଖବାର୍କେ ଇଚ୍ଛା ହେଲା। ତାପରେ ମୁଇଁ ଲେଖ୍ଲି। ତାପରେ ମତେ ଇନ୍ଦ୍ରମଣି କାକା ବହୁତ ସାହାଯ୍ୟ କଲେ, ତ ମୁଇଁ ଲେଖି ଚାଲିଲି।
ଆପଣ କବିତା ଲେଖବାର୍ ଲାଗି ଇଚ୍ଛା କେନ୍ତା କରି ହେଲା ଆପଣଙ୍କରଟା?
ଇ ସମାଜରେ ଯେନ୍ ଭିନେ ଭିନେ କାମ ମାନେ ଯେନ୍ ହଉଛେ, ଦୁର୍ଘଟଣା ମାନେ ହଉଛେ, ନାରୀ ପ୍ରତି ଯେନ୍ ଅନ୍ୟାୟ ହଉଛେ, ଏଇ ବିଷୟରେ ମତେ ଲେଖବାର୍କେ ବହୁତ ଇଚ୍ଛା ହେଲା। ଆଉ କେନ୍ତେ ହିଁ ଲେଖ୍ଲି ଯେ ମୁଇଁ ବି ନି ଜାନି, କେନ୍ତା ଗୁଟେ ଭଗବାନଙ୍କର ଦାନ ଏ, ତ ଲେଖି ଚାଲିଲି।
କେତେଟା କବିତା ଆପଣ ଏବେ ତକ୍ ଲେଖି ସାରିଲେନ?
ହଁ, ମୋରଟା 100ଟା ନୁ ଉପର କବିତା ହେଇଯିବାନ।
ସେ ତାର ଭିତରୁ କେନ୍ଟା ଯାହା ଲୋକପ୍ରିୟ ହେଇଛେ?
ଆଉ ମୋରଟା ତ ଝାରମଲି କବିତା ମୁଇଁ ପହିଲା ଲେଖିଥିଲି, ଆଉ ବି ସମକୁ ବହୁତ ପସନ୍ଦ ଲାଗିଥିଲା, ତ ସେ କବିତା ମୋର ବି ପ୍ରିୟ ଏ।
ସେ କବିତାର ପଦେ ଶୁନନ୍, ଦର୍ଶକ ମାନେ ବି ଶୁନବେ।
ହଁ। ଛୋଟ ଫୁଲ ଗୋଟେ ଆଏ ବୋଲି ମତେ ଗୁଡ଼େ ନେଇ ଦେବ ଦଲି, ମୋର୍ ନୁ ଝରସି ଗୁର୍ଦୁ ବାସ୍ନା, ମୁଇଁ ଆଏ ଝାରମଲି। କେତେବେଲେ ମୁଇଁ ଝାରେ ଫୁଟି କରି ଝାରେ ଯାଏସି ଝଡ଼ି, ଉବେଲିଆ ଧୁକା ଡାଲ ଭାଙ୍ଗିଦେଲେ ତଲେ ଯାଏସି ପଡ଼ି। ମୋର୍ ବି କେତେ ସପନ ଥିସି ଆର୍ ବି କେତେ ଆଶା, ପଢ଼ବାର୍ ଲାଗି ଚେଷ୍ଟା କର ମୋର୍ ଆଖିର୍ ଭାଷା। ତମର୍ ପାହା ତଲେ ଶରଣ ପଶୁଛେ, ନେଇଯିବ ମତେ ଭୁଲି, ଛୋଟ ଫୁଲ ଗୁଟେ ଆଏ ମୁଇଁ ସତେ, ମୋର୍ ନାଁ ଝାରମଲି, ମୋର୍ ନାଁ ଝାରମଲି।
ବହୁତ ସୁନ୍ଦର ଭାବେ ଆପଣ କବିତା ଲେଖୁଛନ୍। ତ ଏଇ ଆଉ କେନ୍ କେନ୍ ଟାଇପ୍ର ଆପଣ କେନ୍ କେନ୍ କେ ଦୃଷ୍ଟିରେ ରଖିକରି କବିତା ଲେଖସନ୍?
ମୁଇଁ ସମାଜ, ପରିବେଶ, ଛୁଆମାନଙ୍କୁ ସମକୁ ଦେଖିକରି ଲେଖ୍ସି ଏକା।
ଆପଣ ଏନ୍ତା କିଛି ଓମେନ୍ ଉପରେ କିଛି କବିତା ଲେଖିଛନ୍ କେଁ?
ହଁ, ଲେଖିଛେଁ। ଯେନ୍ ନାରୀ ଭ୍ରୂଣ ହତ୍ୟା ହଉଛେ, ଏ ବିଷୟରେ ବି ଲେଖିଥିଲି ମୁଇଁ।
ତ ସେତାର ଭିତରୁ ଗୋଟେ କବିତାଟେ କହୁନ୍।
ସଂସାର କରିଥିବାର ଇ ସଂସାରୀ ଯଦି ଇ ସଂସାରରୁ ଗଲା ହାରି, ସଂସାର ପଢ଼ବାର୍ ନୀତି ନିୟମଟା କେନ୍ତେ ହିଁ ରହିବା ଜାରି। ଏଇଟା ଗୋଟେ ଏକ ପଦି ଏ।
ଆପଣ ଆଉ କେନ୍ କେନ୍ ଟାଇପ୍ର କବିତା ମାନେ ଲେଖିଛନ୍, ଗୋଟେ ଶୁଣନ୍।
ମୋର୍ କବିତା ନାଁ ସତ୍, ଟିକେ ବ୍ୟଙ୍ଗ କବିତା ଏ। ଯାହିଁ ଦେଖବ ଗଦା ଗଦା ସତ୍ ଦିଶୁଥାଏ ଜଗ ଜଗ, ଇ ଭିତରେ ମିଚ୍ ବୁପରିଟା ହେଇଗଲା ମୋହର। କେନକେ ଗଲା ମିଚ୍, କାଣା ହେଲା ଯେ କିଛି ନେଇ ହେଲା ବୁଝି, ହେଥିର୍ ଲାଗି ଦିନେ ଚାଲି ଚାଲି ମୁଇଁ ମିଚ୍କେ ଗଲି ଖୋଜି। ଘର ଗାଁ ଖୁଲ ଚାରିଆଡ଼େ ଯାକର ମୁଇଁ ମିଚ୍କେ ଖୋଜି ଯାଏ, ଖେତ ଖୋଲାନୁ ଝାରପତରା କେନ୍ଠାନେ ନେଇ ପାଏ। ସଭା ସମିତି, ସ୍କୁଲ ଘର, ଫେର୍ ଘେ ବଜାର ହାଟ, ମିଚ୍କେ ଖୋଜି ମୁଇଁ ସଡ଼କ ବାଟେ ଯାଏସି ପହଞ୍ଚ ଘାଟ। ନୂଆ ବନା ହେଇଥିବାର ସଡ଼କ ବାଟେ ମୁଇଁ ଗଲି ସିନା ମିଚ୍ ଖୋଜି, ଗେଠିଟା ଖାତେ ପାହା ଜଲିଗଲା, କିଛି ନେଇ ହେଲା ବୁଝି। ହେଲେ ଠିକାଦାର କହୁଥାଏ ସତ୍ କହୁଛେଁ ଅଇନ ହେଇଛେ ବନା, ଛୁଚା କଥା ତିନ୍ କାଏଁ ଯେ ତମେ କାହାକେ କରବ ମନା। ସଲକ ସୁନର ପୌଜ ଘାଟେ ଝଗଡ଼ା କେଚରା ଯେତେ, କିଏ ପକେଇଛେ ବୋଲି ଭିତରେ ଭିତରେ କଥା ହଉଥାନ୍ କେତେ। ସତ୍ କହୁଛେଁ କି ମୁଇଁ ନି ପକେଇ ବୋଲି ସବେ କହୁଥାନ୍ ଗାଧି ଗାଧି, ମିଛ୍ ଛାଡ଼ି ମୁଇଁ ସତ୍କେ ପାଇଲି ପରଛା ଗଲା ବାଧି। ଯେନ୍ ମଝା ଖୁଲି ନିଏ ବସିଥିଲା ସେନ ସବେ କହୁଥାନ୍ ସତ୍, କାଁ କରମି ବୋଲି ବିଚାରପତିଟା ଦେଖୁଥାଏ ମତ ମତ। ପିଢ଼ାଥିନ୍ ବସି ମାଝିମାନେ କରୁଥାନ୍ ସତ୍ ଚର୍ଚ୍ଚା, ମଧୁଆ କହୁଥାଏ ସତ୍ କହୁଛେ ମତ ଛାଡ଼ିଦେଲି ପରଛା। ବେରାଡ଼େ ରସିଆ ରସାଲିକେ କହି ରିସ୍ମି ନାଇଁ ହ ମତେ, ଆଇବା ସାଲେ ବିହା ହେମା ଆମେ, ସତ୍ କହୁଛେଁ ତତେ। ଯେନ୍କେ ଧାଇଲି ସତ୍କେ ପାଇଲି, ସବୁଆଡ଼େ ଦେଲି ଛାନି, ହେଲେ କେନ ରହିଗଲା ମିଜ୍ ବୁପରି ଯେ କିଛି ନାଇଁ ହେଲା ଜାନି। ସବୁଆଡ଼େ ଯାକର ସତ୍କେ ମୁଇଁ ଦେଖିଛେଁ ଦହ ଦହ, ଇ ସଂସାର ଭିତରେ ସତର ଇ ସଂସାର ଭିତରେ ମିଚ୍ କାହିଁ ଗଲା କହ ମତେ, ମିଚ୍ କାହିଁ ଗଲା କହ।
ଆପଣ ବହୁତ ସୁନ୍ଦର ସୁନ୍ଦର କବିତା ବି ଲେଖିଛନ୍। ତ ଆପଣ ପଢ଼ାପଢ଼ି କେନ୍ତା କାଣା କରିଛନ୍?
ପଢ଼ାପଢ଼ି ତ ମୁଇଁ ବେଶୀ ନାଇଁ କରି, ମେଟ୍ରିକ୍ ଫେଲ୍ କଲି ବେଲେ ଆଉ ନି ପଢ଼ିନ।
ଆପଣ ଆଗକେ ଏଇ କବିତାକେ ନେଇକରି କାଣା ଭାବିଛନ୍?
କବିତା ଲେଖି ଚାଲମା, ଦେଖୁଁ କାଣା ହଉଛି ଯେ, କିଛି ହେନ୍ତା ନି ଭାବି ମୁଇଁ।
ଆପଣଙ୍କର କବିତା ଯେହେତୁ ଏତେଟେ ଆପଣ ଲେଖିଛନ୍ 100ଟା ଉପରେ, ସେଟା ବି ବହୁତ ଲୋକପ୍ରିୟ ହେଇଛେ। ତ ଆପଣଙ୍କର ମା ବାପା ଆପଣଙ୍କୁ ଦେଖିକରି କାଣା କହେସନ୍?
ହଁ, ମତେ ବହୁତ ସପୋର୍ଟ କରସନ୍, ଲେଖି ଚାଲ ବୋଲସନ୍, ଆଉ ତାକର ସହଯୋଗ ବହୁତ ରହିଛେ। ଯେନ୍ଟାକି ଆମର୍ ଗାଁରେ ତ ବହୁତ କଥା କହେସନ୍ ସବେ କି ଟୁକେଲ୍ ଗୁଟେ ବାହାରକେ ଯିବାଟା କ୍ୟାରେକ୍ଟରଲେସ୍, ଆଉ ବି କିଛି କିଛି କହେସନ୍, ଯେନ୍ଟାକି ମୋର୍ ମା ବୁଆ ହେ କଥାକେ ନି ଧରନ୍। ଆମର୍ ଘରେ ହେନ୍ତା ବେଶୀ ପଢ଼ାପଢ଼ି ଲୋକ୍ ନେଇ ନ ବି, ଆର୍ ଫେର୍ ବି ମତେ ସାହାଯ୍ୟ କରସନ୍ କି ଦୁସରା ଲୋକର୍ କଥା ନି ଶୁନବାର୍ କଥା, ସମାଜକେ ଗୁଟେ ବାର୍ତ୍ତା ଯୋଉ ଇଟା କହେସନ୍।
ମୁଇଁ ବି ଲେଖି ଚାଲିଛେଁ।
ଆଗକେ ଯେହେତୁ ମାନେ ଆହୁରି ଅଛନ୍ ଯେନ୍ମାନେ କବିତା ଲେଖବାର୍କେ ଚାହୁଁଛନ୍, ସେମାନଙ୍କୁ କେନ୍ସି ଆଡ଼ୁ ସପୋର୍ଟ ନାଇଁ ମିଲବାର୍ କି ସେମାନେ ଲେଖବେ କେନ୍ତା କରି ଜାନି ନାଇଁ ପାରବାର୍, ତ ସେମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଲେଖବାର୍କେ ଚେଷ୍ଟା କରୁନ୍, ଯଦି ଟିକେ ଭଲ୍ ଲାଗ୍ଲା ବେଲେ ତ ନିହାତି ସମଗ୍ରର ସହଯୋଗ ରହେବା। ଆଉ ବହୁତ ଲୋକ ସାହାଯ୍ୟ କରବାର୍କେ ପଲେଇ ଆସନ୍, ହେନ୍ତା ପଲେଇ ଆଇବିନ ଯେନ୍ତା ହଉ। କବିତା ଯଦି ବି ଲେଖା ମୂଲ କଲେ ନିଶ୍ଚୟ ଆଇବେ ସାହାଯ୍ୟ କରବାର୍କେ।
ଆପଣ ଯେହେତୁ ଏତେ କବିତା ଲେଖିଛନ୍, ତ ସେଟାକେ ନେଇକରି ଆପଣଙ୍କର କବିତା ଯେହେତୁ ଲୋକପ୍ରିୟ ବି ହେଇସାରିଛେ, ତ ଆପଣଙ୍କୁ ମାନେ କେନ୍ ଆଡ଼ୁ ପୁରସ୍କୃତ କରାଯାଇଛି କେଁ?
ହଁ, ସମ୍ବଲପୁରର ବଛରକିଆ ଉତ୍ସବକେ ମୁଇଁ ଆସିଥିଲି, ସେନ ବି ମୋତେ ସମ୍ମାନିତ କରାଯାଇଛେ। ଆଉ ରେଡ଼ିଓ ହୀରାଖଣ୍ଡର ବି ଆମେ ପ୍ରୋଗ୍ରାମକେ ଆସିଥିଲୁ, ତ ହେନ ବି ମୋତେ ସମ୍ମାନିତ କରାଯାଇଛେ। ଏନ୍ତେ ହିଁ ବହୁତ ଜାଗାନ ମୋତେ କରିଛନ୍ ସମ୍ମାନ।
ଆପଣ ଯେନ୍ ସମ୍ମାନିତ ହେସନ୍, ସେ ପୁରସ୍କାର ମାନଙ୍କୁ ଦେଖିକରି ଘରେ ଆପଣଙ୍କର କାଣା କହେସନ୍?
ଖୁସି ହେସନ୍, ବହୁତ ଖୁସି ହେସନ୍ ମା ବାପା ସଭେ।
ଆପଣଙ୍କର ମା ବାପା ଏତ୍କି ଆପଣଙ୍କୁ ସପୋର୍ଟ କରୁଛନ୍, ସେଟାକେ ନେଇକରି ଆପଣ ମା ବାପାକେ କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ତ ବହୁତ ଭାଗ୍ୟଶାଳୀ କି ତାକର ଏନ୍ତା ମା ବାପା ପାଇଛେଁ। ଚେଷ୍ଟା କରମି ତାକର ନାଁ ରଖବାର୍କେ।
ଆପଣମାନେ ତ ଶୁଣୁଥିଲେ ଆଜିର ଭିଡ଼ିଓନେ ସେ ବତଉଥିଲେ କେନ୍ତା ହିସାବରେ କବିତା ଲେଖିଛନ୍ ଆଉ ତାଙ୍କର ଫ୍ୟାମିଲିରେ କେନ୍ତା ହିସାବରେ ତାଙ୍କୁ ସପୋର୍ଟ ରହିଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।